ପାକିସ୍ତାନ ପରେ ଶ୍ରୀଲଙ୍କା ଚିତ୍। ଏସିଆ କପ୍ ସୁପର ଫୋରରେ ଭାରତର ସୁପର ଶୋ। କମ୍ ସ୍କୋର ସତ୍ତ୍ୱେ କମାଲ କଲେ ବୋଲର। କୁଲଦୀପଙ୍କୁ ଚାରୋଟି ୱିକେଟ୍। 41 ରନ୍ରେ ହାରିଲା ସିଂହଳୀ ଟିମ୍। ଫାଇନାଲରେ ଟିମ୍ ଇଣ୍ଡିଆ। ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 12 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ। ଅତି ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ରେଡ୍ ଆଲର୍ଟ। ତୀବ୍ର ହେଉଛି ଶିକ୍ଷକଙ୍କ ଆନ୍ଦୋଳନ। ଆଜିଠାରୁ ସମୂହ ଛୁଟିରେ ଯିବାକୁ ଚରମ ନିଷ୍ପତ୍ତି। ପିଲାଙ୍କ ପାଠପଢ଼ା ଠପ୍ ହେବା ଆଶଙ୍କା। ତିନି ଦଫା ଦାବି ପୂରଣ ନେଇ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିଛି ପ୍ରାଥମିକ ଶିକ୍ଷକ ସଂଘ। ସାଧାରଣ ନିର୍ବାଚନ କସରତ। ଭୁବନେଶ୍ୱରରେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଟିମ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ନିର୍ବାଚନ ପ୍ରସ୍ତୁତିର କରିବେ ସମୀକ୍ଷା। ଭୋଟର ଲିଷ୍ଟ, ଇଭିଏମ୍ ଓ ଭିଭିପ୍ୟାଟ୍ ଚେକିଂ ସହ ଆଇନ ଶୃଙ୍ଖଳା ଉପରେ ଫୋକସ୍। ସିଟ୍ ଭାଗବଣ୍ଟା ଉପରେ ବିରୋଧୀଙ୍କ ଫୋକସ୍। ଆଜି ବସିବ ଇଣ୍ଡିଆ ମେଣ୍ଟର 14 ଜଣିଆ କୋଅର୍ଡିନେସନ କମିଟିର ପ୍ରଥମ ବୈଠକ। 24 ନିର୍ବାଚନରେ କାହା କାହା ମଧ୍ୟରେ କେମିତି ହେବ ସିଟ୍ ସେୟାରିଂ, ନେତା କରିବେ ଆଲୋଚନା। କେରଳରେ ପୁଣି ନିପା ଭାଇରସ ଆତଙ୍କ। କୋଝିକୋଡରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଜିଲ୍ଲାରେ ହାଇ ଆଲର୍ଟ। ଖୋଲାଗଲା କଣ୍ଟ୍ରୋଲ ରୁମ୍। ମାସ୍କ ପିନ୍ଧିବାକୁ ପରାମର୍ଶ। ତେଣେ କେରଳକୁ ସ୍ୱତନ୍ତ୍ର ଟିମ୍ ପଠାଇଲା କେନ୍ଦ୍ର। ଏବଂ ରାମ ମନ୍ଦିରରେ ହେବ ଗଣେଶ ପୂଜା। ବ୍ରହ୍ମପୁର ସାନ କୁଶସ୍ଥଳୀରେ ଅଯୋଧ୍ୟା ରାମ ମନ୍ଦିର ଢାଞ୍ଚାରେ ତିଆରି ହେଉଛି ତୋରଣ। ଶେଷ ପର୍ଯ୍ୟାୟରେ ମୂର୍ତ୍ତି ଓ ଭବ୍ୟ ତୋରଣ କାମ।